ନାଚ ଗୀତରେ ଦୁଲୁକୁଛି ଅଞ୍ଚଳ, ଫୁଟୁଛି ବାଣ, ବାଜୁଛି ବାଜା। ଯିଏ ଦେଖିବ ସିଏ ଭାବିବ ଇଏ କୌଣସି ବରଯାତ୍ରୀ ଯାଉଥିବାର ଦୃଶ୍ୟ। ହେଲେ ଦର୍ଶକ ବନ୍ଧୁ, ଇଏ ବରଯାତ୍ରୀ ଯିବାର ଦୃଶ୍ୟ ନୁହେଁ, ଇଏ ହେଉଛି ଜଣେ ଯବାନଙ୍କୁ ସ୍ୱାଗତ ବେଳର ଦୃଶ୍ୟ। ହଁ ଆଜ୍ଞା, ଗାଁ ମାଟିରେ ପଡ଼ିଛି ଯବାନଙ୍କ ପାଦ, ଆଉ ଯେଉଁଥିପାଇଁ ସ୍ୱାଗତ କରିବାକୁ ଉଠି ଆସିଛି ପୁରା ଗାଁ। ଗାଁ ଦାଣ୍ଡରେ ବାଜୁଛି ଡିଜେ ଆଉ ମାଦଳ ଧୂମସା। ସେଇ ମାଦଳ ଧୂମସାର ତାଳେ ତାଳେ ଚାଲିଛି ଧୁମ୍ ନାଚ। ବୁଢ଼ାଠୁ ଛୁଆ ଓ ମହିଳାଙ୍କ ଠାରୁ ପୁରୁଷ ସମସ୍ତେ ନାଚି ନାଚି ଆଜି ପୁରା ମାଟି ଫଟେଇ ଦେଲେଣି। ସମସ୍ତଙ୍କ ମନରେ ଖୁସି ଆଉ ଖୁସି, କାହିଁକି ନା ଗାଁକୁ ଆସିଛି ଯବାନ ପୁଅ। ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖିଲେ ଆଖି ଲାଖି ଯାଉଛି। ଯିଏ ରାସ୍ତାରେ ଯାଉଛି ସିଏ ବି ଘଡ଼ିଏ ଠିଆ ହୋଇ ନାଚି ପକାଉଛି। ଏ ହେଉଛି ଜଣେ ଯବାନଙ୍କ ଘର ବାହୁଡ଼ିବାର ଖୁସିର ମାହୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଦଳୀବାଡ଼ିଆ ଗାଁର ଇଏ ହେଉଛନ୍ତି ଯବାନ ଜଗନ୍ନାଥ ହେମ୍ବ୍ରମ। ଜଗନ୍ନାଥ ଜଣେ ସିଆରପିଏଫ ଯବାନ। ଚାକିରିରୁ ଅବସର ପରେ ନିଜ ଜନ୍ମ ମାଟିକୁ ଫେରିଥିବା ବେଳେ ଗ୍ରାମବାସୀ ଏକ ସ୍ୱାଗତ ଉତ୍ସବ ଆୟୋଜନ କରିଥିଲେ। ଆଉ ଏ ସ୍ୱାଗତର ଦୃଶ୍ୟ ଆଜ୍ଞା ଆପଣ ଭଲରେ ଦେଖିପାରୁଥିବେ।
ବର୍ତ୍ତମାନ ମୁଁ ଗାଁ ମାଟି ଛାଡ଼ି, ନିଜ ମାତୃଭୂମିକୁ ଛାଡ଼ି 38 ବର୍ଷ ମୁଁ ବାହାରେ ରହିଲି। ସିଆରପିଏଫରେ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ମୁଁ ଚାକିରି କଲି। ଚାକିରି ସମୟରେ ମୁଁ ବହୁତ ଜାଗା, ବହୁତ ଷ୍ଟେଟ୍ ବୁଲିଲି, କିନ୍ତୁ ଅଧିକାଂଶ ମୁଁ ଜାମ୍ମୁ କାଶ୍ମୀର ସନ୍ତ୍ରାସ, ଜାମ୍ମୁ କାଶ୍ମୀର ଉଗ୍ରବାଦୀ ସହିତ ଲଢ଼େଇରେ ସହଯୋଗ ଦେଇଥିଲି। ତତ୍ପଶ୍ଚାତ ମାଓବାଦୀ ଆମର ଛତିଶଗଡ଼ରେ, ସେଥିରେ ବର୍ଷେ ମୁଁ ତାଙ୍କ ସହିତ ଲଢ଼େଇ କରିଥିଲି। ବର୍ତ୍ତମାନ ମୁଁ ଗାଁ ମାଟିକୁ ଆସିଲି, ବହୁତ ଖୁସି ଲାଗିଲା। ବର୍ତ୍ତମାନ ଗ୍ରାମବାସୀ ମିଶିକି ମୋତେ ଯୋଉ ପାଛୋଟି ଆଣିଲେ, ମୋତେ ବହୁତ ଖୁସି ଲାଗିଲା। ଯାହାଫଳରେ ମୁଁ ସେମାନଙ୍କୁ ବହୁତ ହାର୍ଦ୍ଦିକ ସମ୍ବର୍ଦ୍ଧନା ଅଭିନନ୍ଦନ କରୁଅଛି।
ଦର୍ଶକ ବନ୍ଧୁ, 1988 ମସିହାରୁ ରାଜସ୍ଥାନରେ ସିଆରପିଏଫ 71 ବାଟାଲିୟନରେ ଯୋଗ ଦେଇଥିଲେ। ଏହିପରିକି ଆସାମ, ଛତିଶଗଡ଼, ଜାମ୍ମୁ କାଶ୍ମୀର ଭଳି ବିଭିନ୍ନ ସ୍ଥାନରେ ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଦୀର୍ଘ 38 ବର୍ଷ ଚାକିରି କରିବା ପରେ ଆଜି ନିଜ ଜନ୍ମ ମାଟିକୁ ଫେରିବା ପରେ ନିଜ ବହୁତ ଖୁସି ଅନୁଭବ କରିଥିଲେ। ଚାହିଁ ରହିଥିଲା ପୁରା ଗାଁ, ଜଗନ୍ନାଥଙ୍କୁ ସ୍ୱାଗତ କରି କାନ୍ଧରେ ବୋହି ଆଣି ଘରେ ଛାଡ଼ି ଦେଇଛନ୍ତି।
ସେଟା ଆକ୍ଚୁଆଲି ତ ଆମେ ଭାଷାରେ କହିପାରିବୁ ନାହିଁ। ଆକ୍ଚୁଆଲି ଆମେ ହଉଛୁ କଦଳବାଡ଼ି ଯୁବକ ସଂଘର କର୍ମକର୍ତ୍ତା। ଯୋଉ ଭାଇ ଆସିଲେ, ଆମେ ସେ 38 ବର୍ଷ ଦୀର୍ଘ ମାଙ୍କ ସେବା କରିକି ଆସିଲେ ଏଠିକୁ, ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
କେମିତି କଣ ସ୍ୱାଗତ କଲେ?
ତ ଆପଣମାନେ ତ ଯାହା ଆପଣ ଭିଜୁଆଲ ଦେଖୁଥିବେ, ମାନେ ଗାଁର ମାହୋଲ ପୁରା ଅଲଗା ପ୍ରକାର ଅଛି। ତ ଆମେ ମାନେ ବହୁତ ଖୁସି ଆଜ୍ଞା।
କେତେବେଳେ ଆସିବେ ମାଟିର ପୁଅ, ସମସ୍ତେ ଚାତକ ପରି ଚାହିଁ ରହିଥିଲେ। ସେଇଥିପାଇଁ ତ ବୃଦ୍ଧଠୁ ଛୁଆ ସମସ୍ତେ ଅନାଇ ରହିଥିଲେ, ଗାଁ ମୁଣ୍ଡରେ ଅପେକ୍ଷା କରିଥିଲେ। ଯେତେବେଳେ ଦେଶ ମାତୃକା ପାଇଁ ସେବା କରୁଥିବା ଏ ମାଟିର ପୁଅ ପହଞ୍ଚିଥିଲା, ଗାଁରେ ଆରମ୍ଭ ହୋଇଯାଇଥିଲା ଖୁସିର ମାହୋଲ। ଗାଁରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ତାଙ୍କୁ ଓ ତାଙ୍କ ସ୍ତ୍ରୀ ପଦ୍ମାବତୀଙ୍କୁ ଗୋଡ଼ ଧୋଇବା ସହ ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ସ୍ୱାଗତ କରିଥିଲେ। ସତେ ଯେମିତି ଗାଁରେ ଜଗନ୍ନାଥ ପହଞ୍ଚିବା ପରେ ସମସ୍ତେ ନାଚ ଗୀତରେ ମଜି ଯାଇଥିଲେ।
ମୁଁ ବି ଡିଫେନ୍ସର ସର୍ଭିସ କରିଥିଲି। ମୁଁ ବି 60 ବର୍ଷ ହେଲା ପରେ ସୁପରଆନୁଏସନ୍ ପେନସନ୍ ପଳେଇ ଆସିଛି। ମୋ ଆସିବା ସମୟରେ ଏମିତି ଗାଁ ଲୋକ ବହୁତ ଖୁସିରେ ମୋତେ ବି ରିସେପସନ୍ କରିଥିଲେ। ଆଉ ଗାଁ ଲୋକଙ୍କର ଏହି ଇଚ୍ଛା କି ଆମର ବୀର ପୁରୁଷ ଦେଶ ସେବା ପାଇଁ ଯାଇଛି, ଯେମିତି ଯାଇଛି ସେମିତି ଭଲରେ ପଳେଇ ଆସିଛି। ସେଥିପାଇଁ ବହୁତ ଗର୍ବ ଅନୁଭବ କରନ୍ତି, ବହୁତ ଖୁସି କରନ୍ତି। ଏଇଟା ହଉଛି ଆମମାନଙ୍କର ଇଏ ଯେ ପରମ୍ପରା ରହିଛି ଯେ ଆମ ଯୋଉ ଆପଣମାନେ ଦେଖିଲେ ଯେ ତାଙ୍କ ଗୋଡ଼ ଧୋଇଲେ, ଗୋଡ଼ ଧୋଇକି ତାକୁ ଧୂପ ଅଗରବତୀ ଦେଇକି ବର୍ତ୍ତମାନ ତାକୁ ଶୁଦ୍ଧ କରିବା ପାଇଁ ନିଜ ଘରକୁ ନେଇ ଆସିଛନ୍ତି।
ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।